ବହିରେ ଭୁଲ, ପାଠରେ ଦ୍ୱନ୍ଦ୍ୱ। ମୁଖ୍ୟମନ୍ତ୍ରୀ ବାରିଲେ ଷଡ଼ଯନ୍ତ୍ରର ଗନ୍ଧ। କହିଲେ, ସରକାରଙ୍କୁ ବଦନାମ ପାଇଁ କରାଯାଇଛି ଷଡଯନ୍ତ୍ର। ତଦନ୍ତ କମିଟି ରିପୋର୍ଟ ଆଧାରରେ ଆଜି ଆକ୍ସନ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଆଧାରରେ 4 ଜଣଙ୍କୁ ନିଲମ୍ବିତ ଏବଂ 6 ଜଣଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରାଯାଇଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ବୟାନକୁ ନେଇ ବିରୋଧୀଙ୍କ ରାଜନୈତିକ ରୁଟିସେଖା ଆରମ୍ଭ ହୋଇଛି। ପାଠ୍ୟପୁସ୍ତକ ତ୍ରୁଟି, ପିଲାଙ୍କ ଭବିଷ୍ୟତ ସହ ଅବହେଳା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପୁସ୍ତକରେ ବାହାରିଛି 1600ରୁ ଅଧିକ ତ୍ରୁଟି, ଯାହାକୁ ନେଇ ଏବେ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଘଟଣାକୁ ନେଇ ସାରା ରାଜ୍ୟ ଉଠୁଥିବା ପଡୁଥିବା ବେଳେ ମୁଖ୍ୟମନ୍ତ୍ରୀ ଆଜି ନେଇଛନ୍ତି କଡ଼ା ଆକ୍ସନ। ତଦନ୍ତ କମିଟି ରିପୋର୍ଟ ଅନୁସାରେ ମୁଖ୍ୟମନ୍ତ୍ରୀ ପୂର୍ବତନ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ସହିତ 3 ଜଣ ସହକାରୀ ନିର୍ଦ୍ଦେଶକ ପ୍ରଲିପ୍ତା ମିଶ୍ର, ଦିଲୀପ କୁମାର ସାହୁ, ଭାରତୀ ଟୁଡୁଙ୍କୁ ନିଲମ୍ବିତ କରିଛନ୍ତି। ଏହାସହ 6 ଜଣ ସହକାରୀ ନିର୍ଦ୍ଦେଶକ ବନ୍ଦିତା ପଟ୍ଟନାୟକ, ମାନସ ରଞ୍ଜନ ରାଉତ, ମନୋରଞ୍ଜନ ମହାପାତ୍ର, ଡକ୍ଟର ପ୍ରଶାନ୍ତ ସାହୁ, ମାନସ କୁମାର ନାୟକ ଏବଂ ଡକ୍ଟର ସୁଦର୍ଶନ ସନ୍ତରାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେପଟେ ପିଲାଙ୍କ ଶିକ୍ଷା ପାଇଁ କମିଟିର 14ଟି ସୁପାରିଶ କାର୍ଯ୍ୟକାରୀ ପାଇଁ କରାଯାଇଛି ବ୍ୟବସ୍ଥା।
ବହିରେ ଯେଉଁ ତ୍ରୁଟି ଆସିଛି, ଯେଉଁ କଥା ସାମ୍ନାକୁ ଆସିଛି, ସେଟା ନିଶ୍ଚିତ ଭାବରେ ତାକୁ ସରକାର ଗମ୍ଭୀରତାର ସହିତ ବିଷୟକୁ ନେଇଛନ୍ତି। ଲାଗୁଛି ଏଥିରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି ସରକାରକୁ ବଦନାମ କରିବା ପାଇଁ ଏବଂ ଭବିଷ୍ୟତରେ ଯେମିତି ଏ ପ୍ରକାର ତ୍ରୁଟି ନ ହେବ, ସେଥିପାଇଁ ମଧ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି।
ନୂତନ ଶିକ୍ଷାବର୍ଷରେ ବଣ୍ଟନ ହୋଇଥିବା କେତେକ ପାଠ୍ୟପୁସ୍ତକରେ ମୁଦ୍ରଣ ତ୍ରୁଟି, ବନାନ ଭୁଲ ଏବଂ ତଥ୍ୟଗତ ଅସଙ୍ଗତି ଦେଖିବାକୁ ମିଳିଥିଲା। ପୁସ୍ତକ ପ୍ରକାଶ ପୂର୍ବରୁ ଏକାଧିକ ସ୍ତରରେ ଯାଞ୍ଚ ହେବାର ପ୍ରକ୍ରିୟା ଥିଲେ ମଧ୍ୟ କେହି କିଭଳି ଜାଣିପାରିଲେ ନାହିଁ, ତାକୁ ନେଇ ଏବେ ସବୁ ମହଲରେ ଚର୍ଚ୍ଚା। ଏହାର କାରଣ ଖୋଜିବା ପାଇଁ ସରକାର ଗଠନ କରିଥିବା ତଦନ୍ତ ଟିମ୍ ରିପୋର୍ଟ ଅନୁସାରେ ଆଜି ଆକ୍ସନ ହୋଇଛି। ପାଣ୍ଡୁଲିପି ପ୍ରସ୍ତୁତି, ଯାଞ୍ଚ ଓ ମୁଦ୍ରଣ ସମୟରେ ଏହି ତ୍ରୁଟି ବାଛିବାରେ ଅହେତୁକ ଅବହେଳାରେ ଏବେ ମୁଖ୍ୟମନ୍ତ୍ରୀ ନାଖୁସ। ସେପଟେ ବିରୋଧୀ କହିଛନ୍ତି, ଚାଲି ନ ଜାଣଇ ବାଟର ଦୋଷ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଖାଲି କହିଲେ ହେବ ନାହିଁ, ଷଡ଼ଯନ୍ତ୍ରର ରହସ୍ୟ ସାମ୍ନାକୁ ଆଣନ୍ତୁ।
ମୁଁ ଯେଉଁ ପ୍ରଶ୍ନ ଉଠେଇଥିଲି, who is the agent, who is the sub agent, SCERTର agent କିଏ? କିଏ ଛପେଇଲା ଏ ବହି? କାହାର ସ୍ୱାର୍ଥ ପାଇଁ ଛପେଇଲା? ସେ କେତେ ବଡ଼ ବେନିଫିସିଆରୀ ହେଲା, କେତେ ଟଙ୍କାର ଲାଭଖୋର ସେ ହେଇଛି? ଏ କଥା ମୁଁ ଆପଣମାନଙ୍କ ସାମ୍ନାରେ ରଖିଥିଲି, ଯାହାରି ଉପରେ କେହି ବି ଆଜି ପର୍ଯ୍ୟନ୍ତ ଜବାବ ଦେଇନାହାନ୍ତି।
ସେମାନଙ୍କର ମୂଲ୍ୟବାନ ଯେଉଁ ବର୍ଷ ସେ ନଷ୍ଟ ହେଇଯାଉଛି। ଗୋଟେ, ଦୁଇଟା, ପାଞ୍ଚଟା କେଉଁଠି ତ୍ରୁଟି ହେଇଥାନ୍ତା, ମୁଦ୍ରଣ ଜନିତ କହିଥାନ୍ତେ କି ରିପେୟାର କରିଥାନ୍ତେ। ଯଦି 2200 ନା କେତେ ତା ଉପରକୁ ଗଲାଣି ସଂଖ୍ୟା, ଏବଂ ପିଲା କ'ଣ ଶିଖିବେ? କିମ୍ଭୂତ କିମ୍ବାକାର ଯେଉଁ କରାଯାଇଛି।
ତେବେ ଆଗାମୀ ଭବିଷ୍ୟତରେ କୌଣସି ପାଠ୍ୟପୁସ୍ତକ ଭାଷା, ଚିତ୍ର, ତଥ୍ୟ ଓ ଛାପା ହେବା ପାଇଁ ଆବଶ୍ୟକ ଅନୁମୋଦନ ବିନା ପ୍ରିଣ୍ଟିଂ ପ୍ରେସ୍କୁ ଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସ୍ପଷ୍ଟ ହୋଇଛି। Bureau report, Nandi live.